ବିରୋଧୀ ଦଳର ନେତୃତ୍ୱ ନେବା କଂଗ୍ରେସର ଈଶ୍ୱରୀୟ ଅଧିକାର ନୁହଁ, ଅନ୍ୟ ଦଳ ମଧ୍ୟ ବିରୋଧୀ ଆସନ ନେଇପାରିବେ। ଏଭଳି କହି କଂଗ୍ରେସକୁ ଟାର୍ଗେଟ କଲେ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର। ସେ କହିଛନ୍ତି, କଂଗ୍ରେସ କୌଣସି ଈଶ୍ୱରୀୟ ଅଧିକାର ପାଇନି। ଦେଶରେ ବିରୋଧୀଙ୍କ ଆସନ ନେବା ପାଇଁ କିଛି ରାଜନୈତିକ ଦଳ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ବିରୋଧୀଙ୍କ ନେତୃତ୍ୱ ନେବା ପାଇଁ କଂଗ୍ରେସ ସବୁବେଳେ ନିଜକୁ ଦାବିଦାର କରୁଛି, କିନ୍ତୁ ଏହାକୁ ମାନିବାକୁ ନାରାଜ ଟିଏମସି। ପ୍ରଶାନ୍ତ ବିରୋଧୀ ଦଳର ନେତୃତ୍ୱକୁ ନେଇ କଂଗ୍ରେସ କରୁଥିବା ଦାବିକୁ କଡ଼ା ଟାର୍ଗେଟ କରିଛନ୍ତି। କଂଗ୍ରେସ ନେତୃତ୍ୱ ଉପରେ ସିଧାସଳଖ ଆକ୍ରମଣ କରି ପ୍ରଶାନ୍ତ କିଶୋର କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ କଂଗ୍ରେସ 90% ନିର୍ବାଚନରେ ହାରିଛି। ଏଭଳି ପରିସ୍ଥିତିରେ ବିରୋଧୀଙ୍କ ନେତୃତ୍ୱ ନେବା କଂଗ୍ରେସ ଈଶ୍ୱରୀୟ ଅଧିକାର ହୋଇପାରିବ ନାହିଁ। ପ୍ରଶାନ୍ତ କିଶୋର ଟ୍ୱିଟ୍ କରି କହିଛନ୍ତି ଯେ ଏକ ଦୃଢ଼ ବିରୋଧୀ ଦଳ ପାଇଁ କଂଗ୍ରେସ ଯେଉଁ ବିଚାର ପ୍ରତିନିଧିତ୍ୱ କରୁଛି ତାହା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବିରୋଧୀ ଦଳର ନେତୃତ୍ୱ ନେବା କଂଗ୍ରେସ ଈଶ୍ୱରୀୟ ଅଧିକାର ନୁହେଁ। Bureau report, Odisha Reporter.